ନମସ୍କାର ଭିଉଅର୍ସ, ମୁଁ କଣ୍ଠଶିଳ୍ପୀ ଅମୃତା ନାୟକ। ତେବେ ଆଜି ପଞ୍ଚମ କ୍ରିଏସନ୍ସ ପାଇଁ ଗୋଟେ ବହୁତ ସୁନ୍ଦର ସ୍ୟାଡ୍ ରୋମାଣ୍ଟିକ୍ ଗୀତ ଆମେ ଡବ୍ କଲୁ, ଯେଉଁଟାକି ମ୍ୟୁଜିକ୍ ଡିରେକ୍ସନ୍ ଆଉ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି ଆଶିଷ ଭାଇ ଆଉ ନରେନ୍ଦ୍ର ଭାଇ। ଗୀତଟିକୁ ଲେଖିଛନ୍ତି ଯଦୁମଣି ପାଣିଗ୍ରାହୀ। ଗୋଟେ ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର କମ୍ପୋଜିସନ୍। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ତେବେ ଯଦି ଭଲ ଲାଗିଲା, ଏ ଗୀତଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କର କମେଣ୍ଟସ୍ ଦିଅନ୍ତୁ ଆଉ ପଞ୍ଚମ କ୍ରିଏସନ୍ସକୁ ସବସ୍କ୍ରାଇବ୍ କରନ୍ତୁ।
ମତେ ଭୁଲିଗଲା ପରେ ଭାବିଛୁ କି କେବେ ଥରେ, କେମିତି ବଞ୍ଚିବି ପ୍ରିୟା ଏଇ ଭଙ୍ଗା ହୃଦୟରେ?
ମତେ ଭୁଲିଗଲା ପରେ ଭାବିଛୁ କି କେବେ ଥରେ, କେମିତି ବଞ୍ଚିବି ସାଥୀ ଏଇ ଭଙ୍ଗା ହୃଦୟରେ?
ଗଢ଼ିବା ଆଗରୁ ନିଜେ ଭାଙ୍ଗିଦେଲୁ, ମରିବା ଆଗରୁ ମାରିଦେଇ ଗଲୁ।
ଗଢ଼ିବା ଆଗରୁ ନିଜେ ଭାଙ୍ଗିଦେଲୁ, ମରିବା ଆଗରୁ ମାରିଦେଇ ଗଲୁ।
ଦୁଃଖ ନାହିଁ ମରିବାରେ, ବାରମ୍ବାର ହାରିବାରେ।
ମତେ ଭୁଲିଗଲା ପରେ ଭାବିଛୁ କି କେବେ ଥରେ।
ହୃଦୟର ପ୍ରତି ସ୍ପନ୍ଦନରେ ସ୍ମୃତି ତୋର ମନେ ପଡ଼େ, ଭାରି ମନେ ପଡ଼େ ବାର ବାର।
ମୋ ଆଖିର ପ୍ରତି ପଲକରେ ମୁହଁ ତୋର, ହସ ହସ କେବେ ପୁଣି ରାଗ ଜର ଜର।
ପ୍ରେମର ନାଁରେ କଳଙ୍କ ବୋଳିଲୁ, କାନ୍ଦିବା ଆଗରୁ ମତେ କନ୍ଦେଇଲୁ।
ପ୍ରେମର ନାଁରେ କଳଙ୍କ ବୋଳିଲୁ, କାନ୍ଦିବା ଆଗରୁ ମତେ କନ୍ଦେଇଲୁ।
ଭାବିଲୁନି କାହିଁ ଥରେ, ପ୍ରେମ କିବା ମରିପାରେ।
ମତେ ଭୁଲିଗଲା ପରେ ଭାବିଛୁ କି କେବେ ଥରେ।
ରେ।
ଯନ୍ତ୍ରଣାର ଯୋଉ ଘରେ ଜଳୁଛି ମୁଁ ବିରହରେ।
नमस्कार, जय जगन्नाथ। मैं हूं शौरिन भट्ट और अभी मैंने एक एल्बम का बहुत प्यारा, बहुत मीठा गाना गाया है। एल्बम का नाम है ମତେ ଭୁଲି ଗଲା ପରେ। बिल्कुल पंचम क्रिएशंस का ये एल्बम है जो मैंने अभी गाया है, title track. Music is by Narendra and Ashish भाई। बहुत मीठा गाना दिया, बहुत मीठा ଗୀତ ଅଛି। ଆଉ लिरिक्स is by Jadumani Panigrahi. और मैं ये सबसे मेरी ऑडियंस से ये विनती करता हूँ कि ये गाने को ज़रूर सुनिएगा, लाइक और सब्सक्राइब करिएगा, क्योंकि बहुत मीठा और दर्द है इस गाने में और आपको बहुत मज़ा आएगा। ऐसे आशीर्वाद देते रहिए। जय जगन्नाथ।